ପ୍ରତି ମାର ସ୍ୱପ୍ନ ଥାଏ ପିଲାଟିଏ, ହେଲେ ଏଥିରେ ବେଳେବେଳେ ସମସ୍ୟା ଦେଖାଯାଏ। ବିଭିନ୍ନ ସ୍ତ୍ରୀ ରୋଗ ମଧ୍ୟରୁ ଏବେ ଅଧିକାଂଶ ମହିଳାଙ୍କ କ୍ଷେତ୍ରରେ PCOD ବା ପଲିସିଷ୍ଟିକ୍ ଓଭାରିଆନ୍ ସିଣ୍ଡ୍ରୋମ୍ ଏକ ମୁଖ୍ୟ ରୋଗ ଭାବେ ଦେଖାଯାଉଛି। ଏହି ରୋଗର ବନ୍ଧ୍ୟାକରଣରେ କ'ଣ ପ୍ରଭାବ ଅଛି, ଏହି ରୋଗର କାରଣ କ'ଣ, ଲକ୍ଷଣ କ'ଣ ଏବଂ ଏହାର ଚିକିତ୍ସା ପଦ୍ଧତି ବିଷୟରେ ଆଲୋଚନା କରିବା ପାଇଁ ଆମ ସହିତ ଅଛନ୍ତି ଗାଇନାକୋଲୋଜିଷ୍ଟ ଡକ୍ଟର GSS Mohapatra. Doctor Mohapatra, ଆପଣଙ୍କୁ ସ୍ୱାଗତ ଓଟିଭିକୁ। ଡକ୍ଟର ମହାପାତ୍ର, ପ୍ରଥମେ ମୁଁ ଜାଣିବା ପାଇଁ ଚାହିଁବି ଯେ ପଲିସିଷ୍ଟିକ୍ ଓଭାରିଆନ୍ ସିଣ୍ଡ୍ରୋମ୍ କ'ଣ?
ପଲିସିଷ୍ଟିକ୍ ଓଭରିଆନ୍ ସିଣ୍ଡ୍ରୋମ୍ ଗୋଟେ ମଲ୍ଟି ସିଷ୍ଟମିକ୍ ଡିସଅର୍ଡର। ଏଇଟା ଗୋଟେ ଛୋଟିଆ ସିମ୍ପଟମ୍, ତିନି ଚାରିଟି ସିମ୍ପଟମ୍ର ଡିଜିଜ୍ ନୁହଁ। ଏଇଟା ଷ୍ଟାର୍ଟ ହୁଏ ୱିଥ୍ ଆକ୍ନି, ମାନେ ବହୁତ ପିମ୍ପଲ୍ସ ହୁଏ, male pattern of hair loss ହୁଏ, ଚୁଟି ବହୁତ କମିଯାଏ ଏବଂ ହର୍ସୁଟିଜମ୍ ହୁଏ, ମାନେ ଅବାଗିଆ ଜାଗା ଯେଉଁ ଜାଗାରେ ହେୟାର ଗ୍ରୋଥ୍ ଏକ୍ସପେକ୍ଟ କରୁନା, ଲାଇକ୍ ଫେସ୍, ଚେଷ୍ଟ, ବେଲି ଏବଂ ବ୍ୟାକ୍ରେ ସେଇ ସିମ୍ପଟମ୍ସ ହୁଏ। ସେଇଠୁ ଷ୍ଟାର୍ଟ ହେଇ ମେନ୍ଷ୍ଟ୍ରୁଆଲ୍ ଇରେଗୁଲାରିଟି, ମାନେ ମେନ୍ସେସ୍ ହେବ ନାହିଁ ଫର୍ ଡେଜ୍ ଟୁଗେଦର, ମାସକୁ ମାସ ନ ହୋଇ ଏ ମାସ, 2 ମାସ, 3 ମାସ, maybe it might occur କି ଏତେ ମାସ ହୋଲ୍ଡ ଅପ୍ ହେଇଯାଏ ଯେ ପେସେଣ୍ଟଟା ମେଡ଼ିସିନ ଖାଇଲେ ହିଁ ମେନ୍ସେସ୍ ହୁଏ। ତାପରେ ଲିପିଡ୍ ଲେଭେଲ୍ସ ବଢ଼ି ଯାଇପାରେ, ଇନ୍ ଫ୍ୟୁଚର ଡାଇବେଟିସ୍ ଆସିପାରେ, finally up to endometrial cancer ବା ୟୁଟ୍ରସ୍ର କ୍ୟାନ୍ସର ଯାଇ କଥାଟା ଯାଇପାରେ। So it is a broad spectrum disorder. ଏଇଟା ଗୋଟେ ଛୋଟିଆ ସିଷ୍ଟମିକ୍ ଡିସଅର୍ଡର ନୁହଁ ଯେଉଁଟାକି ତିନିଟି କି ଚାରିଟି ସିମ୍ପଟମ୍ସକୁ କମ୍ପ୍ରମାଇଜ୍ କରେ। ମୁଁ ଏଇଠି କହିଦେବାକୁ ଚାହେଁ, ଆପଣମାନେ ଆଷ୍ଟନିଷ୍ଟ ହେବେ ଏଇ ମ୍ୟାଗ୍ନିଚ୍ୟୁଡ୍, ଏଇ ପ୍ରୋବ୍ଲେମ୍ ଇଣ୍ଡିଆରେ ଜାଣିବାର ଯେ the highest population of PCOS patients, probably the number of highest PCOS patients in the whole world, India ଠୁ ଆସେ। ତ 5 to 15% of all females, ଯେଉଁମାନେ କି 15 ବର୍ଷରୁ 45 ବର୍ଷ ଯାଏଁ, ମାନେ ପେସେଣ୍ଟର just young age to pre menopausal age ଯାଏଁ, ସେଇ ଏଜ୍ ଭିତରେ 5 to 15% of the patients ପିସିଓଡ଼ିରୁ ସଫର କରନ୍ତି। ଆମ ପେସେଣ୍ଟସ୍ ଯେଉଁମାନେ ଇନଫର୍ଟିଲିଟି ଲାଗି ଆମ ଓପିଡ଼ିକୁ ଆସନ୍ତି, ତାଠୁ at least 30% of patients, 30% ପେସେଣ୍ଟସ୍ଙ୍କ PCOS ଥାଏ। ଏବଂ ଆଉ ମୋଷ୍ଟ ସରପ୍ରାଇଜିଂ, ମୋଷ୍ଟ ପେସେଣ୍ଟ ଯେଉଁମାନେ ଆମ ଓପିଡ଼ିକୁ ଆସନ୍ତି with history of delayed cycles, ମାନେ ମେନ୍ସେସ୍ ହେଉନି ପ୍ରତି ମାସ, more than 90% of the patients have PCOS. ତ ଏଇଟା ହେଉଛି ପିସିଓଏସ୍ର
ତ ଅଧିକାଂଶ ମହିଳାଙ୍କ କ୍ଷେତ୍ରରେ ଏସବୁ ଦେଖାଯାଉଛି।
Absolutely.
PCOD କ'ଣ ଏକ ସାଧାରଣ ରୋଗ, ଡକ୍ଟର ମହାପାତ୍ର?
ନା, ମୁଁ ସବୁବେଳେ କହି ଆସିଛି ଯେ PCOS is a broad spectrum disorder. ଆମେ ତାକୁ କେବେ ବି ଗୋଟେ ସର୍ଟ ଟର୍ମ ଡିଜିଜ୍ ହିସାବରେ ଦେଖିବା କଥା ନୁହଁ, ଯାହାକି ଆମେ ଇରେଗୁଲାର ସାଇକେଲ୍ସ ହେଉଛି ବା ଚୁଟି ମାନେ ବଲ୍ଡନେସ୍ ହେଉଛି ବା ଏକ୍ସେସିଭ୍ ହେୟାର ଗ୍ରୋଥ୍ ହେଇଯାଉଛି ଲାଇକ୍ ହର୍ସୁଟିଜମ୍। ଆମେ ତାକୁ ଲଙ୍ଗ ଟର୍ମ, ତା ଲଙ୍ଗ ଟର୍ମ ଡିଜିଜ୍ ଇମ୍ପ୍ଲିକେସନ୍ ସେଇ ପେସେଣ୍ଟକୁ ବୁଝେଇଥିବା ଦରକାର। ଆଉ ମୁଁ ଚାହୁଁଛି ଯେ ଆଜି ଏଇ ଗୋଲ୍ଡେନ୍ ଅପରଚ୍ୟୁନିଟି ଆମେ ନେବା to educate all PCOS patients ଯେ ତାଙ୍କ ଲଙ୍ଗ ଟର୍ମ ବି କେମିତି ତାଙ୍କ ନିଜ କେୟାର ନେବେ ଏବଂ କ'ଣ କ'ଣ ଲଙ୍ଗ ଟର୍ମ କମ୍ପ୍ଲିକେସନ୍ସ ହେଇପାରେ। ସୋ ସାଧାରଣ ରୋଗ କଦାପି ନୁହଁ।
ଆଜ୍ଞା, PCOS ଏବଂ PCOD, ୟା ଭିତରେ ବେଳେବେଳେ କନଫ୍ୟୁଜନ ଆସେ, ତ ଟିକେ ସେ କନଫ୍ୟୁଜନ ଡକ୍ଟର ମହାପାତ୍ର ଦୂର କରିଦିଅନ୍ତୁ।
କମନଲି ପେସେଣ୍ଟସ୍ PCOD ବୋଲି ଏଇ ଜିନିଷଟାକୁ ଟର୍ମ କରନ୍ତି ଯେତେବେଳେ ଆପଣ ଏଇ ପୁରା ଡିଜିଜ୍ ସ୍ପେକ୍ଟ୍ରମଟା, ରାଇଟ୍ ଫ୍ରମ୍ ଆକ୍ନି, ଯେଉଁ ପିମ୍ପଲ୍ସ, ହର୍ସୁଟିଜମ୍, ମେନ୍ଷ୍ଟ୍ରୁଆଲ ଇରେଗୁଲାରିଟି, ଓଭ୍ୟୁଲେସନ୍ ମାନେ ଅଣ୍ଡା ରିଲିଜ୍ ନ ହେବା, ପ୍ରେଗନେନ୍ସି ନ ହେବା, ଡିଫିକଲ୍ଟି ପ୍ରେଗନେନ୍ସି ବା ପ୍ରେଗନେନ୍ସିର କମ୍ପ୍ଲିକେସନ୍ସ, ତାପରେ ଆଗକୁ ଲାଇଫ୍ରେ ଯାଇ ଯେତେବେଳେ ପେସେଣ୍ଟର ଡାଇବେଟିସ୍ ବା ହାଇପର ଟେନସନ୍ ବା ହାର୍ଟ ଆଟାକ୍ସ ବା ଲାଷ୍ଟଲି ଯାଇ ମେଟାବଲିକ୍ କମ୍ପ୍ଲିକେସନ୍ ସରିଲା ପରେ ୟୁଟ୍ରାଇନ୍ କ୍ୟାନ୍ସର ଯାଇ କଥା ଯାଏ, ସେ ତ ଏଇ ଟୋଟାଲ ସ୍ପେକ୍ଟ୍ରମଟାକୁ ଆମେ ପଲିସିଷ୍ଟିକ୍ ଓଭେରିଆନ୍ ସିଣ୍ଡ୍ରୋମ୍ ହିସାବରେ ଧରୁ।
ଆଜ୍ଞା, ଏହାର କାରଣ କ'ଣ? ପିସିଓଡିର କାରଣ ସବୁ କ'ଣ ରହିଛି, ଡକ୍ଟର ମହାପାତ୍ର?
ଭେରି ଇଣ୍ଟରେଷ୍ଟିଂଲି, ଏଇ ଡିଜିଜ୍ଟା ମାନେ ଡିସ୍କଭର ହେଇଥିଲା ମେ ବି ଇନ୍ 1700 ସମଥିଙ୍ଗରେ। 1902ରେ ଷ୍ଟିନ୍ ଲେଭେନ୍ଥେଲ୍ ବୋଲି ଦୁଇ ଜଣ ଏଇ ଜିନିଷଟାକୁ କଏନ୍ କରିଥିଲେ, ଷ୍ଟିନ୍ ଲେଭେନ୍ଥେଲ୍ ସିଣ୍ଡ୍ରୋମ୍। ତାପରେ ଧୀରେ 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 ଆକୁ PCOS ହିସାବରେ ଏଇ ଡିଜିଜ୍ଟା ଟର୍ମ କରାହେଲା। ଏତେ ବର୍ଷ ଧରି ଏଇ ଡିଜିଜ୍ର ଏକ୍ଜିଷ୍ଟେନ୍ସ ପ୍ରାୟ ଆମେ ଦେଖୁନଥିଲୁ। ଲାଷ୍ଟ 2 ଡିକେଡ୍ସରେ, ଲାଷ୍ଟ 20 ଇୟର୍ସରେ ୟାର ଇନ୍ସିଡେନ୍ସଟା ବହୁତ ବହୁତ ବଢ଼ିଯାଇଛି। ତା ମାନେ କ'ଣ? କିଛି ଟ୍ରିଗର ଆସିଛି। ଟ୍ରିଗର ମାନେ in the form of our lifestyle. ଆମେ ଯେଉଁ ଲାଇଫଷ୍ଟାଇଲ୍, ଆକୁ ଆମେ ଲାଇଫଷ୍ଟାଇଲ୍ ଡିଜିଜ୍ କହୁ, because ଆମର ଯେଉଁ ସେଡେଣ୍ଟାରୀ ଲାଇଫଷ୍ଟାଇଲ୍ ହେଇଯାଇଛି, ଏକ୍ସରସାଇଜ୍ କମିଯାଇଛି, ଜଙ୍କ ଫୁଡ୍ ବଢ଼ିଯାଇଛି ଏବଂ କିଛି ଜେନେଟିକ୍ ଫ୍ୟାକ୍ଟର୍ସ, ଏଇ ଫ୍ୟାକ୍ଟର୍ସ ଯାକ ମିଶି ଗୋଟେ ଟ୍ରିଗର ଦେଇଛନ୍ତି ଫର୍ ଆୱାର ବଡି ଗୋଟେ ବ୍ୟାଡ୍ ପୁଅର ରେସ୍ପନ୍ସ ଦେବା ଲାଗି।
ଅର୍ଥାତ୍ ଲାଇଫଷ୍ଟାଇଲ ଚେଞ୍ଜେସ୍ ଇଏ ଗୋଟେ ବଡ଼ ପ୍ରଭାବ ୟା ଉପରେ।
ଆବସଲ୍ୟୁଟଲି, ଲାଇଫଷ୍ଟାଇଲ୍ ଚେଞ୍ଜେସ୍ ଯୋଗୁଁ ହିଁ କ'ଣ ହେବ ନା, ଦୁଇଟା ମେନ୍ ପ୍ରୋବ୍ଲେମ୍ସ ଅଛି ବୁଝନ୍ତୁ ପିସିଓଏସ୍ରେ। ଫାର୍ଷ୍ଟ ହେଲା ଆମ ହାଇପୋଥାଲାମସ୍, ଆମ ବ୍ରେନ୍ରୁ ଗୋଟେ ଲ୍ୟୁଟିନାଇଜିଂ ହର୍ମୋନ୍ ବୋଲି ଗୋଟେ ହର୍ମୋନ୍ ରିଲିଜ୍ ହେବା କଥା। ସେଇ ହର୍ମୋନ୍ର ପଲ୍ସ ସିକ୍ରିସନ୍ ବହୁତ ବେଶୀ ହୁଏ ଇନ୍ PCOS। ଏବଂ ଏଇ ଯେଉଁ PCOS patients ଥାଆନ୍ତି, ତାଙ୍କର ଇନ୍ସୁଲିନ୍ ରେଜିଷ୍ଟେନ୍ସ ଥାଏ, ମାନେ ତାଙ୍କ ବଡ଼ିରେ ଇନ୍ସୁଲିନ୍ ଆମ ବଡ଼ିର ସୁଗର ଲେଭେଲ୍ସକୁ କଣ୍ଟ୍ରୋଲ କରିପାରେ ନା।
ତ ଯେହେତୁ ସୁଗର ଲେଭେଲ୍ସ କଣ୍ଟ୍ରୋଲ କରିପାରେ ନା, ଆମ ବଡ଼ିରେ ହାଇପର ଇନ୍ସୁଲିନିମିଆ ହୁଏ, ମାନେ ଇନ୍ସୁଲିନ୍ ଲେଭେଲ୍ସ ହାଇ ଥାଏ। ସୋ ଇନ୍ସୁଲିନ୍ ଲେଭେଲ୍ସ ହାଇ ଏବଂ LH ହରମୋନ୍ର ଲେଭେଲ୍ସ ହାଇ, ଏଇ ଦୁଇଟା ମିଶିକିରି କ'ଣ କରନ୍ତି? ସେମାନେ ଓଭରି ଉପରେ, ଅଣ୍ଡାକୋଷ ଉପରେ ଇମ୍ପାକ୍ଟ ପକାନ୍ତି to produce more male hormones. So the ଫିମେଲରେ mail hormones testosterone levels ବଢ଼ିଯାଏ। ତ ଟେଷ୍ଟୋଷ୍ଟେରନ୍ ଲେଭେଲ୍ସ ବଢ଼ିଗଲେ କ'ଣ ହେବ ନା, ଏଗ୍ ରିଲିଜ୍, ଯେଉଁ ଓଭ୍ୟୁଲେସନ୍ ଗୋଟେ ମହିଳାଙ୍କର ହେବା କଥା, ସେଇ ଏଗ୍ ରିଲିଜ୍ ହେବ ନାହିଁ। ସୋ ଓଭ୍ୟୁଲେସନ୍ ଯେତେବେଳେ ହେଲା ନାହିଁ, ତ ଆଗକୁ ଯେଉଁ ଏଗ୍ସ ବଢ଼ିବା କଥା, ସେମାନେ ମଲ୍ଟିପଲ୍ ସ୍ମଲ୍ ଏଗ୍ସ ହେଇକି ରହିଯାଆନ୍ତି, ଯେଉଁଟାକି ଅଲ୍ଟ୍ରାସାଉଣ୍ଡରେ ଆମେ ତାକୁ ପଲିସିଷ୍ଟିକ୍ ଓଭରିଜ୍ ହିସାବରେ ଦେଖୁ। ତାପରେ ଯେହେତୁ ଏଗ୍ ରିଲିଜ୍ ହେଲାନି, ତ ପ୍ରେଗନେନ୍ସି ରହିଲାନି। ତାପରେ ଫାଇନାଲି ଯେତେବେଳେ ମେଲ୍ ହରମୋନ୍ ବଢ଼ିଗଲା, ତ ପେସେଣ୍ଟର ଯେଉଁ hormonal male hormone features like ଯେଉଁ ହେୟାର ଗ୍ରୋଥ୍ ଏକ୍ସେସିଭ୍ ହେବା, ସେଇଟା ହୁଏ।
ଏସବୁ ପ୍ରଭାବ ପକାଇଥାଏ।
ତାପରେ ଫାଇନାଲି ଅଲ୍ଟିମେଟଲି ଯେତେବେଳେ ଆମେ ଏଇ ହରମୋନ୍ର ଯୋଗୁଁ ଆମେ ପ୍ରୋଜେଷ୍ଟ୍ରନ୍ ଅଭାବ ଦେଖୁଛୁ, ଏକ୍ସେସିଭ୍ ଇଷ୍ଟ୍ରୋଜେନ୍ ବଢ଼ି ବଢ଼ି ଚାଲେ, ଦେନ୍ ଫାଇନାଲି ସେଇଟା ରିଜଲ୍ଟ କରେ ଇନ୍ ଏଣ୍ଡୋମେଟ୍ରିଆଲ କ୍ୟାନ୍ସର ବା ୟୁଟ୍ରସର କ୍ୟାନ୍ସର।
ଲକ୍ଷଣ ସବୁ କ'ଣ କ'ଣ ଦେଖାଦେଇଥାଏ, ଡକ୍ଟର ମହାପାତ୍ର?
ପେସେଣ୍ଟକୁ ଆମେ ଯଦି କ୍ଲାସିଫାଇ କରିବା into three groups, young females ଯେଉଁମାନେ ଜଷ୍ଟ ୟଙ୍ଗ ଆଡୋଲିସେଣ୍ଟସକୁ, ବା ନେକ୍ସଟ ଗ୍ରୁପ୍ ହେଲା ଯେଉଁମାନେ କି ରିପ୍ରଡକ୍ଟିଭ୍ ଏଜ୍କୁ, ଯେଉଁମାନେ କି ପ୍ରେଗନେନ୍ସି ଚାହୁଁଛନ୍ତି, ଏବଂ ଥର୍ଡ ଗ୍ରୁପ୍ ହେଲା ଯେଉଁମାନେ କି ଟୁୱାର୍ଡସ୍ ମେନୋପଜ୍ ଗଲେଣି। ତ ଯେଉଁ ଫର୍ଷ୍ଟ ୟଙ୍ଗ ଫିମେଲ୍ସ, ଯେଉଁମାନେ ଆଡୋଲିସେଣ୍ଟସ୍ ଆମେ କହୁ, ତାଙ୍କ ଭିତରେ ଥାଏ acne, and that acne is not mild, ସେଇଟା ମଡରେଟ୍ ଟୁ ସିଭିୟର ଥାଏ, ଜୋର ବଡ଼ ବଡ଼ ପିମ୍ପଲ୍ସ ହୁଏ। ସେକେଣ୍ଡ ହେଲା ହର୍ସୁଟିଜମ୍, ମୁଁ କହିସାରିଛି, ହେୟାର ଗ୍ରୋଥ୍ ଚେଷ୍ଟରେ, ବେଲିରେ, ବ୍ୟାକ୍ରେ, ଫେସ୍ରେ। ଥର୍ଡ ହେଲା ସେମାନଙ୍କର ମେଲ୍ ପ୍ୟାଟର୍ନ ବାଲ୍ଡନେସ୍, ମାନେ ଚୁଟି ଏଇଠି କମିବା ଷ୍ଟାର୍ଟ ହେବ। ଫୋର୍ଥ ହେଲା ମେନ୍ଷ୍ଟ୍ରୁଆଲ ଇରେଗୁଲାରିଟି, ମାନେ ମେନ୍ସେସ୍ ଗ୍ରସଲି ଡିଲେ ରହିବ ଏବଂ ଯେବେ ବ୍ଲିଡ଼ିଂ ହେବ, ବହୁତ ବେଶୀ ବ୍ଲିଡ଼ିଂ ହେବ। ଯେ the next group, ଯେଉଁ ମହିଳାଙ୍କ ଯେଉଁମାନେ ପ୍ରେଗନେନ୍ସି ଚାହୁଁଛନ୍ତି ବା ଯେଉଁମାନେ ବିବାହିତ, ସେମାନଙ୍କର ପ୍ରୋବ୍ଲେମ୍ ହେଲା ଏଇସବୁ ସିମ୍ପଟମ୍ସ ତ ଥିବ, ତା ସହ ତାଙ୍କର ଯେହେତୁ ଓଭ୍ୟୁଲେସନ୍ ହେଉନି, ମୁଁ କହିଛି ଏବେ ଜଷ୍ଟ, ତା ପ୍ରେଗନେନ୍ସି ରହିବାରେ ସମସ୍ୟା ହେବ। ପ୍ରେଗନେନ୍ସି ଯଦି ରହି ବି ଯାଏ, ମିସକ୍ୟାରେଜର ଚାନ୍ସେସ୍ ହାଇ। ଯଦି ବି ମିସକ୍ୟାରେଜ ନ ହେଲା, ତାହେଲେ ପ୍ରେଗନେନ୍ସି ଇଣ୍ଡ୍ୟୁସ୍ ଡାଇବେଟିସ୍, ହାଇପରଟେନସନ୍ ହେବ। ତ ଆଉ ଫାଇନାଲି ଯେଉଁ ଲାଷ୍ଟ ଗ୍ରୁପଟା ବଞ୍ଚିଲେ, ଯେଉଁମାନେ କି ବିବାହିତ ଷ୍ଟେଜ୍ର ନେକ୍ସଟ ଷ୍ଟେଜ୍ ଟୁୱାର୍ଡସ୍ 40, 45, ସେମାନଙ୍କ ଥିରେ ଆମେ ମେଟାବଲିକ୍ କମ୍ପ୍ଲିକେସନ୍ସ ବେଶୀ ଦେଖୁ ଏବଂ ଏଣ୍ଡୋମେଟ୍ରିଆଲ କ୍ୟାନ୍ସର ଚାନ୍ସେସ୍ ଦେଖୁ। ତ ମେଟାବଲିକ୍ କମ୍ପ୍ଲିକେସନ୍ସ କ'ଣ? ଜଷ୍ଟ ଦୁଇ ତିନୋଟି। For example, they are obese, ତାଙ୍କର ବ୍ଲଡ୍ ପ୍ରେସର ହାଇ ଥାଏ, ତାଙ୍କର ସୁଗର ଲେଭେଲ୍ ହାଇ ଥାଏ, ଡାଇବେଟିସ୍ ମେଲାଇଟସ୍ ହୁଏ, ଲିପିଡ୍ ପ୍ରୋଫାଇଲ୍ ମାନେ କୋଲେଷ୍ଟ୍ରଲ୍ ଲେଭେଲ୍ ବଢ଼ିଯାଏ, ହାର୍ଟ ଆଟାକ୍ର ଚାନ୍ସେସ୍ ବି ହାଇ ଥାଏ।
ଆଜ୍ଞା, ତ ଇନଫର୍ଟିଲିଟି ଉପରେ ଏହା ଗୁରୁତର ଭାବରେ ପ୍ରଭାବ ପକାଇଥାଏ, ଆପଣ ଯାହା
ଆବସଲ୍ୟୁଟଲି। ଆମେ ଷ୍ଟାର୍ଟିଂରେ ମୁଁ କହିଥିଲି ଯେ 30% of the patient ଯେଉଁମାନେ ଆମ ଓପିଡିକୁ ଆସନ୍ତି ୱିଥ୍ ଇନଫର୍ଟିଲିଟି, ତାଙ୍କର PCOSର ପ୍ରୋବ୍ଲେମ୍ସ ଥାଏ। ଆଉ ଯଦି ଆପଣ ଏଇ ଜଷ୍ଟ ଏଇ ଟୋଟାଲ ଆନାଲିସିସଟା ଦେଖିବେ, because ତାଙ୍କର ଏଗ୍ ହିଁ ରିଲିଜ୍ ହେଉନାହିଁ on time, so the patient ସେମାନେ କନସିଭ୍ କରିପାରନ୍ତି। କାହିଁକି ନା ଯଦି ଫଲିକଲ ରପ୍ଚର ହେଲା ନାହିଁ, ଓଭ୍ୟୁଲେସନ୍ ହେଲା ନାହିଁ, ତ ଏଗ୍ ହିଁ ଆଭେଲେବଲ୍ ନାହିଁ for the sperm to be fertilized.
ହେଲା।
Second impact ପ୍ରେଗନେନ୍ସିରେ କେମିତି ପକାଏ ନା, ଯେଉଁ ୟୁଟରସର ଯେଉଁ ଏଣ୍ଡୋମେଟ୍ରିୟମ୍ ଅଛି, ଯେଉଁ ଲାଇନିଂଟା, ଯେଉଁ ଲାଇନିଂ ଭିତରେ ବେବିଟା ଯାଇ, ଏମ୍ବ୍ରିଓଟା ଯାଇ ଇମ୍ପ୍ଲାଣ୍ଟ ହେବ, ସେଇ ଲାଇନ୍ର ରିସେପ୍ଟିଭିଟିକୁ ବି ଇଏ ଏଫେକ୍ଟ କରେ। ଆଣ୍ଡ ଅନଫର୍ଚୁନେଟଲି ଯେତେବେଳେ ସେ ପେସେଣ୍ଟ ବହୁତ କଷ୍ଟ, ବହୁତ ଟ୍ରିଟମେଣ୍ଟ ପରେ ପ୍ରେଗନେନ୍ସି କନସିଭ୍ କରନ୍ତି, three times more than a normal patient ତାଙ୍କର ମିସକ୍ୟାରେଜର ଚାନ୍ସେସ୍ ହାଇ ଥାଏ। ଆଉ ଯେତେବେଳେ ପ୍ରେଗନେନ୍ସି କଣ୍ଟିନ୍ୟୁ କରନ୍ତି, ତ ସେଇ ପେସେଣ୍ଟର ପ୍ରେଗନେନ୍ସି ଟାଇମ୍ରେ pregnancy induced blood pressure high, ମାନେ hypertension, pregnancy induced diabetes mellitus ଏବଂ ପ୍ରିଟର୍ମ ଡେଲିଭରି, ମାନେ ଟାଇମ୍ର ପୂର୍ବରୁ ଡେଲିଭରିର chances high. This is how PCOS affect କରେ ପ୍ରେଗନେନ୍ସିକୁ।
ଆଜ୍ଞା, ଡକ୍ଟର ମହାପାତ୍ର ଲଗାତାର ଭାବରେ ଆମ ସହିତ ରହିଛନ୍ତି। ଡକ୍ଟର ମହାପାତ୍ର, ଆମେ ପୂର୍ବରୁ ଲକ୍ଷଣ ଏବଂ ପ୍ରଭାବ ବିଷୟରେ ଆଲୋଚନା କରୁଥିଲେ, କିଛି ପଏଣ୍ଟ ଆମେ ଛାଡ଼ିଗଲେ ଯେ ମେଣ୍ଟାଲ ଷ୍ଟାଟସ୍ ଉପରେ ଏହା କିଛି ପ୍ରଭାବ ପକାଇଥାଏ କି? ମହିଳାମାନଙ୍କର କିଛି ସେଭଳି କିଛି ଚେଞ୍ଜେସ୍ ଆସେ କି, ଷ୍ଟ୍ରେସ୍ ଆସେ କି?
ଆପଣ ଜଷ୍ଟ ସେଇ ସିଚୁଏସନଟା ଇମାଜିନ୍ କରନ୍ତୁ, ଗୋଟେ ଓବିଜ୍ ଫିମେଲ୍, ତା life young age to maybe 10, 12, 13, 14 to ତାକୁ ଲୋକମାନେ ମୋଟା ମୋଟା କହି ଆସୁଛନ୍ତି। ତା ସାଇକେଲ୍ସ ରେଗୁଲାର ହେଉନି ବୋଲି ତାକୁ ଡକ୍ଟର ପାଖକୁ ବାରମ୍ବାର ନିଆଯାଉଛି। ଘରେ ତାକୁ ବାରମ୍ବାର ପ୍ରେସର କ୍ୱେଶ୍ଚନ୍ ପଚରା ହେଉଛି, ତୋ ପିରିୟଡ଼ କାହିଁକି ହେଉନି? ପ୍ରେସର କୁହା ପକା ହେଉଛି ଯେ ତୋ ୱେଟ୍ ଲସ୍ କରେ। ପୁଣି ସେ ଯେତେବେଳେ ବାହା ହେଉଛି, ସି is worried କି ମୋର ମେନ୍ସେସ୍ ହେଉନି, ମୋର ପ୍ରେଗନେନ୍ସି କେମିତି ରହିବ, ପ୍ରେଗନେନ୍ସି ରହୁନି କାହିଁକି? ବାରମ୍ବାର ଇନଫର୍ଟିଲିଟି କ୍ଲିନିକକୁ ଦୌଡ଼ିବାକୁ ପଡ଼ୁଛି। ତ ଇନ୍ the ତାପରେ ଫେସିଆଲ ଏକ୍ସପ୍ରେସନ୍, ଇଆଡ଼େ ପିମ୍ପଲ୍ସ ହେଇଯାଇଛି, ହେୟାର ଗ୍ରୋଥ୍ ହେଇଯାଇଛି, ଆର୍ମପିଟ୍ସ ଯାକରେ, ବ୍ୟାକ୍ରେ ବ୍ଲାକ୍ ସ୍ପଟ୍ସ ହେଇଯାଇଥିବ। ତ ଏଇସବୁ ଟୋଟାଲ ଗୋଟେ ସ୍ପେକ୍ଟ୍ରମ୍ ଯାଇ ସେ ପେସେଣ୍ଟର ଲୋ ସେଲ୍ଫ ଏଷ୍ଟିମ୍ କରିଦିଏ। ପେସେଣ୍ଟ ବହୁତ ଥର ଏଙ୍ଜାଇଟିର ଶିକାର ହୁଅନ୍ତି ଏବଂ ଡିପ୍ରେସନର ବି ଶିକାର ହୁଅନ୍ତି। ମୁଁ ଓପିଡ଼ିରେ ବହୁତ ଥର ଅଛି, I have done my best କି ତାଙ୍କୁ ପେପଅପ୍ କରାଯାଉ, because ସେମାନେ ପୁରା ହତାଶ ହେଇଯାଇଥାନ୍ତି।
ଓକେ, ତ କ'ଣ ପରୀକ୍ଷା କରିବା ପାଇଁ ପଡ଼ିବ ବା କ'ଣ ଟେଷ୍ଟ କରାଯାଇ ଜଣାପଡ଼ିବ ଯେ PCOD ହୋଇଛି ବୋଲି?
ଆମେ ନର୍ମାଲି ରଟରଡ୍ୟାମ୍ କ୍ରାଇଟେରିଆ ବୋଲି ତିନୋଟି କ୍ରାଇଟେରିଆ ଅଛି। ସେଇ ତିନୋଟି କ୍ରାଇଟେରିଆରୁ ଆମେ ନର୍ମାଲି ଡାଇଗ୍ନୋଜ୍ କରିଦେଉ ୱେଦର ପେସେଣ୍ଟର PCOS ଅଛି କି ନା। I only two criteria ଯଦି ସେଇ ତିନୋଟି ଭିତରୁ ହେଇଯାଏ, ତାହେଲେ ଆମେ PCOS କହିଦେଉ। ବଟ୍ ଯେଉଁମାନେ ଆଡୋଲିସେଣ୍ଟସ୍ ଥାନ୍ତି, ମୁଁ ଫାର୍ଷ୍ଟ ଏଇ ଗୋଟେ ବଢ଼ିଆ ଇମ୍ପୋର୍ଟାଣ୍ଟ ମେସେଜ ଦେବାକୁ ଚାହିଁବି। ବହୁତ ଥର ମା ମାନେ ତାଙ୍କ ଛୁଆକୁ କୌଣସି କାରଣ ନେଇକରି ଅଲ୍ଟ୍ରାସାଉଣ୍ଡ କରିବାକୁ ଯାଇଥାନ୍ତି, ପେଟ ବଥା କି ସମଥିଙ୍ଗ, ଆଣ୍ଡ ରେଡ଼ିଓଲୋଜିଷ୍ଟ ସେଇଠି ତାଙ୍କୁ କହିଦେଲେ ଆପଣଙ୍କ ଛୁଆର ପଲିସିଷ୍ଟିକ୍ ଓଭରିଜ୍ ଦେଖାଯାଉଛି। ଇମିଡ଼ିଏଟଲି ସେ ପ୍ୟାନିକ୍ କରିଯାଆନ୍ତି, ମୋ ଝିଅର PCOS, ଝିଅର PCOS ଅଛି କହି ସେ ଝିଅଟାକୁ ଦୌଡ଼ି ଇମିଡ଼ିଏଟ୍ ଧରି ଗାଇନିକୋଲୋଜିଷ୍ଟ ପାଖକୁ ପଳେଇ ଆସନ୍ତି, which is absolutely wrong. I think ଏଇଟା ହେଉଛି ବେଷ୍ଟ ପ୍ଲାଟଫର୍ମ ଆଜି କହିବା ଲାଗି ଚାହେଁ ଯେ ଇମିଡ଼ିଏଟ୍ ଖାଲି ଅଲ୍ଟ୍ରାସାଉଣ୍ଡରେ ଦେଖିଦେଇକିରି PCOS ଆମେ ପେସେଣ୍ଟକୁ PCOS ବୋଲି ଷ୍ଟାମ୍ପ କଦାପି କରିବାନି, ଏସ୍ପେଶାଲି ସେଇ ୟଙ୍ଗ ଝିଅମାନେ ଯେଉଁମାନେ ମାତ୍ର 13-14 ବର୍ଷର ଝିଅ ଥାନ୍ତି। At least 8 years after menarche, ମାନେ ମେନ୍ସେସ୍ ଷ୍ଟାର୍ଟ ହେବା 8 ବର୍ଷ ପରେ ଯଦି ଆମେ PCOSର ଫିଚର୍ସ ପାଉ, ତାହେଲେ ଆମେ ତାଙ୍କୁ PCOS ବୋଲି କହିବା। ତ ସେ ତିନୋଟି କ୍ରାଇଟେରିଆ କ'ଣ? ଫର୍ଷ୍ଟ ହେଲା ପେସେଣ୍ଟର ଯଦି କ୍ଲିନିକାଲି ଆମେ ଦେଖୁଛି ହାଇପର ଆଣ୍ଡ୍ରୋଜେନିଜମ୍, ମାନେ ଚୁଟି ହରକା ବଢ଼ିବାର ଫିଚର୍ସ ପାଉଛେ, ବା କୌଣସି ଗୋଟେ ରିଲାଏବଲ୍ ଲ୍ୟାବୋରେଟୋରୀରେ ବ୍ଲଡ୍ ଟେଷ୍ଟ ଦ୍ୱାରା ଆମେ ଜାଣିପାରିଲେ ଯେ ତାଙ୍କ male hormones levels are high. Second ହେଲା ପେସେଣ୍ଟର ଯଦି ଡିଲେଡ୍ ମେନ୍ଷ୍ଟ୍ରୁଆଲ୍ ସାଇକଲ୍ସ ଅଛି ବା ତା ସହିତ ଓଭ୍ୟୁଲେସନ୍ର ସିମ୍ପଟମ୍ସ ବି ପ୍ରୋବ୍ଲେମ୍ ଅଛି। ଥର୍ଡ ହେଲା ଯଦି ଅଲ୍ଟ୍ରାସାଉଣ୍ଡରେ ଆମେ ପଲିସିଷ୍ଟିକ୍ ଓଭରିଆନ୍ ମର୍ଫୋଲୋଜି ଦେଖୁଛେ। ତ ଏଡଲ୍ଟସ୍ ମାନଙ୍କ ଲାଗି any two of the three, but adolescent ଯେଉଁଟା ୟଙ୍ଗ ଭେରି ଫିମେଲ୍ସ ମାନଙ୍କ ଲାଗି please, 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 all the three ନ ହେଲେ ପେସେଣ୍ଟକୁ ଅନନେସେସରି PCOS କହି ତାକୁ ଡରାନ୍ତୁ ନାହିଁ।
ଆଜ୍ଞା, ଏହାର ଚିକିତ୍ସା ପଦ୍ଧତି ଡକ୍ଟର କ'ଣ ରହିଛି? ଟ୍ରିଟମେଣ୍ଟ କ'ଣ?
PCOS ର first line of therapy is weight reduction. Second line of therapy is weight reduction. Third line of therapy is also weight reduction. Weight reduction, weight reduction. But weight reduction ଟା easy to preach but difficult to practice. ଏବଂ weight reduction ଯଦି ଆମେ କରି ବି ଦେବା, ତାକୁ ସଷ୍ଟେନ୍ କରିବା ବହୁତ ଡିଫିକଲ୍ଟ। ସୋ ଯଦି ଚାରିଟି ମେନ୍ ପିଲର୍ସ ଆମେ ଦେଖିବା ଅଫ୍ ଟ୍ରିଟମେଣ୍ଟ, ମୁଁ ସବୁବେଳେ କହେ, ଫାର୍ଷ୍ଟ ହେଲା ୱେଟ୍ ରିଡକ୍ସନ୍, ସେକେଣ୍ଡ ହେଲା ଲାଇଫଷ୍ଟାଇଲ୍ ଚେଞ୍ଜେସ୍, ଥର୍ଡ ହେଲା ଏକ୍ସରସାଇଜ ଏବଂ ଫୋର୍ଥ ହେଲା ମେଡିସିନ୍। ତ ମୁଁ ଯେଉଁ ଅର୍ଡ଼ରରେ ପ୍ରାୟୋରିଟିରେ ଆପଣଙ୍କୁ କହିଲି, ସେଇ ଅର୍ଡ଼ରରେ ହିଁ ତାକୁ ନିଅନ୍ତୁ, ମେଡିସିନକୁ ଟପ୍ରେ ଆଣନ୍ତୁ ନାହିଁ। ତ ଫାର୍ଷ୍ଟ ଯଦି ୱେଟ୍ ରିଡକ୍ସନ୍ କରାହେବ, ତ how much? At least 10% ଯଦି କରେଣ୍ଟ ୱେଟ୍ ଲସ୍, ଜଣକ ଯଦି ଏବେ 70 କେଜି ୱେଟ୍ ଅଛି, ସେ ଯଦି 7 କିଲୋଜ ଲୁଜ୍ କରିଗଲେ ତାଙ୍କ ସାଇକେଲ୍ସ ଯାକ ରେଗୁଲାର ହେଇଯିବ। ତ 10%। ଲାଇଫଷ୍ଟାଇଲ୍ ମଡିଫିକେସନ୍ କେମିତି ନା ଲାଇଫଷ୍ଟାଇଲ୍ରେ lots of fruits, lots of water, lots of vegetables, high fiber diet ଖାଇବା କଥା, ଆଉ ଆଡିକ୍ୱେଟ୍ ସ୍ଲିପ୍, ଲେଟ୍ ନାଇଟ୍ ଶୋଇବା, ଜଙ୍କ ଫୁଡ୍ ଖାଇବା, ଏଇସବୁ ଜିନିଷ ଯାକ ଆଭଏଡ଼ କରିବା କଥା, and exercise, at least 150 minutes of moderate exercise କିମ୍ବା 75 minutes of rigorous exercise ଯଦି ପ୍ରତି ସପ୍ତାହ ଗୋଟେ ପେସେଣ୍ଟ କରେ, ତାହେଲେ ସେଇଟା ହେଲ୍ପ କରିବ immensely to improve the PCOS symptoms. ତ ଲାଇଫଷ୍ଟାଇଲ୍ ଗଲା, ଏକ୍ସରସାଇଜ ଗଲା, ୱେଟ୍ ଗଲା, ମେଡିସିନ କମ୍ସ ଲାଷ୍ଟ। ବଟ୍ ମୁଁ ସବୁବେଳେ କହିଛି, ଆଜି ବି କହିବି, the patient is the best doctor for the patient. ମାନେ ପେସେଣ୍ଟ ନିଜେ ହିଁ ଯଦି ନିଜକୁ ଆଟେନସନ୍ ଦେଲା, ତାହେଲେ ଡକ୍ଟରଙ୍କ ରିକ୍ୱାରମେଣ୍ଟ ବି ହେବ ନାହିଁ।
ଆଜ୍ଞା, ଲଙ୍ଗ ଟର୍ମ କମ୍ପ୍ଲିକେସି ଏହାର କିଛି ରହିଛି କି ଡକ୍ଟର?
ମୁଁ ଏଗେନ୍ ରିପିଟ୍ କରିବାକୁ ଚାହେଁ ଯେ ଆମେ କେବେ ବି ଯେତେବେଳେ ପେସେଣ୍ଟର PCOS ବୋଲି ଡାଇଗ୍ନୋସ୍ ହେଇଛି at the age of maybe 17, 18, 20, 21, ଆମେ ଖାଲି ତାଙ୍କ ଯଦି ପ୍ରେଗନେନ୍ସି ରହିଗଲା ବା ସାଇକଲ୍ସ ରେଗୁଲାର ହେଇଗଲା, ଆମେ ସେତିକିରେ ସେଇ ଜିନିଷଟା ବନ୍ଦ କରିବା କଥା ନୁହଁ। ଆମେ ସବୁବେଳେ ମନେ ରଖିବା ଉଚିତ। ମୁଁ ଦେଖୁଛି ଏଇଟା ଗୋଟେ golden window of opportunity to educate my patients କି ଆପଣ ଯଦି PCOSର ସିମ୍ପଟମ୍ସ ଅଛି, ମନେ ରଖିଥାନ୍ତୁ ଆପଣଙ୍କର ମେଟାବଲିକ୍ କମ୍ପ୍ଲିକେସନ୍ସ ଏବଂ chances of uterine cancer is high. Metabolic complication ଚାରି ପାଞ୍ଚଟି, mainly diabetes, type 2 diabetes, hypertension, cardiac diseases, chances of myocardial infarction 7 times high ଥିବ ଆପଣଙ୍କର, ଆଉ non alcoholic fatty liver disease ହେଇପାରେ। ତ ଏଇ ଜିନିଷ ହେବ ବୋଲି ମାନେ ନୁହଁ, ଏଇ ଜିନିଷ ହେଇପାରେ ବୋଲି ଆପଣ ନିଜର ରେଗୁଲାର ଚେକଅପ୍ ରଖିଥିବେ ଆଉ ତା ପ୍ରତି ସାବଧାନ ଥିବେ। And finally, last but not the least, ୟୁଟ୍ରସର cancer chances B high, CA endometrium, so please take care of yourself.
ଆଜ୍ଞା, ଡକ୍ଟର ମହାପାତ୍ର, ଆମେ ପୂର୍ବରୁ ମଧ୍ୟ ଆଲୋଚନା କରିସାରିଛେ, ଆପଣ ମଧ୍ୟ ବ୍ରଡଲି ବୁଝାଇ ସାରିଛନ୍ତି ଯେ ଗର୍ଭଧାରଣ ଉପରେ ଏହା କେତେ ପ୍ରଭାବ ପକାଇଥାଏ ଏବଂ ଇଏ ଏକ ବଡ଼ ସମସ୍ୟା ମଧ୍ୟ, ବଡ଼ ପ୍ରଭାବ ଗୋଟେ ଗର୍ଭଧାରଣ ଉପରେ ଏହା ପକାଇଥାଏ। ତ ଆଉ ଟିକେ ଆମକୁ ସାଧାରଣ ଭାଷାରେ ବୁଝାଇ ଦିଅନ୍ତୁ, ଯେଉଁ ମହିଳାମାନଙ୍କର PCOD ରହିଛି ବା ଯେଉଁ ମହିଳାମାନେ ଆଗକୁ ନିଜ ସନ୍ତାନଟିଏ ଚାହୁଁଛନ୍ତି, ସେମାନେ କିଭଳି ଭାବରେ ନିଜର ଧ୍ୟାନ ରଖିବେ ଏବଂ ଗର୍ଭଧାରଣ ଉପରେ ଏହା କେତେ ପ୍ରଭାବ ପ୍ରକୃତରେ ପକାଇଥାଏ, କେତେ ଗୁରୁତର ସମସ୍ୟା ଏଇଟା?
ଯଦି ଆପଣ କୌଣସି ଇନଫର୍ଟିଲିଟି କ୍ଲିନିକ୍ ବା ଗାଇନୋକୋଲୋଜିଷ୍ଟକୁ ମିଟ୍ କରୁଛନ୍ତି ଫର୍ ପ୍ରେଗନେନ୍ସି ରିଲେଟେଡ୍ ପ୍ରୋବ୍ଲେମ୍, ଯଦି ପ୍ରେଗନେନ୍ସି ରହୁନାହିଁ, ଆପଣ ପ୍ଲିଜ୍ ଫର୍ଷ୍ଟ ଆଣ୍ଡ ଫରମୋଷ୍ଟ ନିଜର ୱେଟ୍ ଦେଖନ୍ତୁ। ଆପଣଙ୍କୁ BMI, body ମାସ୍ ଇଣ୍ଡେକ୍ସ, ମାନେ weight by height in meter square କେତେ ଅଛି। ଯଦି 18.5ରୁ 25 ଭିତରେ ଅଛି, this means ଆପଣ ନର୍ମାଲ ଅଛନ୍ତି। 25ରୁ 30 ଭିତରେ, then you are over weight. 30 cross କରିଗଲେ Then you are obese. ତ ଏଇ ଓବିଜ୍ ଆଉ ଓଭରୱେଟ୍ କ୍ୟାଟେଗୋରୀ ଯେଉଁ ପେସେଣ୍ଟ ମାନେ ଅଛନ୍ତି, ସେମାନେ ଯଦି 10% current body weight lose କରିଯିବେ, ତାହେଲେ ତାଙ୍କର ସୁଓ ମୋଟୋ ଓଭ୍ୟୁଲେସନ୍ ହେବ। ଯଦି ଆଉ କୌଣସି ସମସ୍ୟା ନାହିଁ, ଫର୍ ଏକ୍ସାମ୍ପଲ୍ ଟ୍ୟୁବ୍ ବ୍ଲକ୍ ନାହିଁ ବା ମେଲ୍ ଫ୍ୟାକ୍ଟର, ତାଙ୍କ ହଜବେଣ୍ଡଙ୍କର ସ୍ପର୍ମ କାଉଣ୍ଟ ଠିକ୍ ଅଛି, ତାହେଲେ ତାଙ୍କ ୱେଟ୍ ଲସ୍ ହେଇଗଲେ ହିଁ ସିଗ୍ନିଫିକେଣ୍ଟଲି ତାଙ୍କର ଓଭ୍ୟୁଲେସନ୍ର ଚାନ୍ସେସ୍ ବଢ଼ିଯିବ। ଆଉ ୱାନ୍ସ ଓଭ୍ୟୁଲେସନ୍ ହେଇଗଲା, ତାହେଲେ chances of pregnancy also will increase ସେଇ।
ତ ପ୍ରିକସନ୍ ଆମେ କ'ଣ ନେବା କଥା, ଲାଇଫଷ୍ଟାଇଲରେ କ'ଣ ଚେଞ୍ଜେସ୍ ଆଣିବା କଥା? ଆପଣ ଯେମିତି କହିଲେ ଯେ ଏକ୍ସରସାଇଜ ଏବଂ ପତଳା ହେବା ବା ୱେଟ୍ ଲୁଜ୍ କରିବା, ଇଏ ବର୍ତ୍ତମାନ ଏକ ବଡ଼ ଏଥିରେ ଫ୍ୟାକ୍ଟର ରହୁଛି।
ଡାଏଟ୍, ଭଲ ଡାଏଟିସିଆନକୁ ଦରକାର ପଡ଼ିଲେ ମିଟ୍ କରନ୍ତୁ। Less than 30% of your food should be fat. ଯେଉଁ ଫୁଡ୍ ଯାକ ଖାଉଛେ ଆମେ, fatty foods only less than 30%. Less than 10% of your total food should be saturated fat. Saturated fat ମାନେ ଆମେ ଯେଉଁ ଚକୋଲେଟ୍, ପେଷ୍ଟ୍ରିଜ୍ ଏଇ ଟାଇପ୍ର ଜିନିଷ ଖାଉଛେ, ଲେସ୍ ଦେନ୍ 10% ସେଇଟା ବେଶୀ।
Junk food ମଧ୍ୟ ଖାଇବା କଥା।
Yes. Absolutely no to junk food. ଆଉ ଭଲ early to bed, early to rise, late night working ନାହିଁ, ଲଟ୍ସ ଅଫ୍ କଫି ଏବଂ ଲ୍ୟାକ୍ ଅଫ୍ ୱାଟର, ଫ୍ରୁଟ୍ସ ନଥିବ, fiber diet, high fiber diet ନଥିବ, ତାହେଲେ ଏଇସବୁ ଜିନିଷ ଯଦି ଆମର ରହିଲା ଏବଂ ଆମେ ଏକ୍ସରସାଇଜ କରିବାକୁ ରିଲକ୍ଟାଣ୍ଟ ଅଛି, ମୁଁ ଯେମିତି କହୁଥିଲି ଯେ at least 75 minutes of vigorous exercise or 150 minutes, ମାନେ 30 minute for 5 days a week ଜଣେ ଯଦି ଏକ୍ସରସାଇଜ କରିଲେ, 2 days are cheat days, ଆପଣ 2 days cheat days allow କରାହେଲା, ଷ୍ଟିଲ୍ 150 ମିନିଟ୍ସରେ ଆପଣ ନିଜକୁ ଇମେନ୍ସଲି ବେନିଫିଟ୍ କରିପାରିବେ।
ଆଜ୍ଞା, ଓକେ, ଅନେକ ଅନେକ ଧନ୍ୟବାଦ। ଡକ୍ଟର GSS Mohapatra ଆମ ସହିତ ରହିଥିଲେ, ଏତେ ସମୟ ଧରି ଆମ ସହିତ ଅଧିକ ଆଲୋଚନା କରୁଥିଲେ। ଧନ୍ୟବାଦ ଡକ୍ଟର ମହାପାତ୍ର, ଆମ ସହିତ ଆଲୋଚନା କରିଥିବାରୁ।